ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆକ୍ଚୁଆଲି ଆମ ଲାଇଫ୍ରେ ନା ଅନଏକ୍ସପେକ୍ଟେଡ଼ କିଛି ବି ହେଇପାରେ ଲାଇଫ୍ରେ। ମାନେ ଆମେ ଯେଉଁଟା ଜିନିଷଟା ଚାହିଁନଥିବା ଲାଇଫ୍ରେ, ସେଇ ଜିନିଷଟା ବି ହେଇପାରେ। ଆକ୍ଚୁଆଲି ଆଜି କ'ଣ ହେଇଛି କି ଇଭିନିଂ ଟାଇମ୍ରେ କୁକୁନ ଭାଇ ମୋତେ ଫୋନ୍ କରିଥିଲେ। ତ ଅନନୋନ୍ ନମ୍ବରରୁ ଆଜି ଫୋନ୍ କରିଥିଲେ। ତ ମୁଁ ଟିକେ ମାନେ ଭାବିଲି ଯେ କ'ଣ ଅନନୋନ୍ ନମ୍ବରରୁ କଲ୍ ଆସିଛି ବୋଲି। ସେ ମୋତେ କହିଲେ ଯେ ମାର୍କେଟକୁ ଟିକେ ଆସେ, ଅର୍ଜେଣ୍ଟ ଅଛି ଆଉ ଆସିବା ପାଇଁ। ତ ଆକ୍ଚୁଆଲି ମୁଁ ଏବେ ବାହାରିକି ଆସିଛି, ତ ତାଙ୍କ ପାଖକୁ ଯାଉଛି ଏବେ। ଦେଖିବା କ'ଣ ହେଇଛି ତାଙ୍କର ପ୍ରୋବ୍ଲେମ୍। ତ ଚାଲ ଯିବା, ଦେଖିବା ଆଉ କେଉଁଠି ଅଛନ୍ତି ସିଏ, ତାଙ୍କୁ ବି ପଚାରିବା ସେ ନମ୍ବରକୁ ଫୋନ୍ କରିକି, ଅନନୋନ୍ ନମ୍ବରକୁ। ତ ଚାଲନ୍ତୁ ଯିବା। ତ ମୁଁ ଏବେ ଯାଉଛି ତାଙ୍କ ପାଖକୁ, ତ ଯିବା ତାଙ୍କ ପାଖକୁ, ଦେଖିବା କ'ଣ ହେଇଛି ତାଙ୍କର। ତ ସେ ଫୋନ୍କୁ ଏବେ ସେ ଅନନୋନ୍ ନମ୍ବରକୁ ମୁଁ ଏବେ କଲ୍ କରିଥିଲି ଆଉ ଦେଖୁଥିଲି ଆଜି କ'ଣ ମାନେ ସେ କେଉଁଠି ଅଛନ୍ତି ବୋଲି ପଚାରୁଥିଲି। ତ ସେ ମୋତେ କହିଲେ ଲୋକେସନଟା। ତ ଏବେ ମୁଁ ଯାଉଛି ସେଇଠିକି, ଦେଖିବା କ'ଣ ହେଇଛି ତାଙ୍କର। ଭାଇ, କ'ଣ ହେଲା? ମନ ଦୁଃଖ କରିକି ବସିଛ?
ଅପରେସନ ଥିଏଟରରେ ବସିଛି, ଅପରେସନ ଚାଲିଛି।
କାହାର?
ମୋ ଫୋନର।
ଲାଉଡରେ।
ମୋ ଫୋନର। ଅପରେସନ ଚାଲିଛି ମୋ ଫୋନର, କାନ ଖୋଲି ଅଛି।
କ'ଣ ହେଲା? କେମିତି କ'ଣ ହେଲା ଯେ?
କିଛି ନାହିଁ, ଦି ଜଣ ଯାଉଥିଲୁ, ଚାଲି ଚାଲି ଯାଉଥିଲୁ, ଅଚାନକ ସେ ଗୋଡ଼ ଖସିଗଲା ଆଉ ସେ ମୋ ହାତରୁ ପଡ଼ିଗଲା ଆଉ ତାର ମୁହଁ ଖରାପ ହେଇଗଲା, ମାନେ ସ୍କ୍ରିନଟା ଖରାପ ହେଇଗଲା।
ଆକ୍ଚୁଆଲି ଆକ୍ଚୁଆଲି ଲାଇଫରେ ଅନଏକ୍ସପେକ୍ଟେଡ ଚାଲିଛି ସବୁ, ମାନେ ଯୋଉଟା ଚାହୁଁନଥିବ ସେଇଟା ହେଇଯାଉଛି।
ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଯେତେବେଳେ ତମେ ଭାବୁଥିବ ଟିକେ ପଇସା ସେଭିଂ କରିବି, ଟିକେ ଠିକ ସେ ରହିବି, ଟିକେ 2 ଟଙ୍କା ରଖିବି ପାଖରେ, ସେତେବେଳେ ଏମିତି କିଛି ଜିନିଷ ହେଇଯିବ କି ପୁଣି ସେ ଅବସ୍ଥା କଟାକଟ ହେଇକି ପୁଣି ବ୍ୟାକ୍ ଟୁ ଫର୍ମ ସେଇ ଅବସ୍ଥା ପଳେଇବ। ସେମିତିଆ ଚାଲିଛି। ମୁଁ ଯେତେ ଥର ଭାବିଛି ଫୋନ ପଇସା ଟିକେ ରଖିବି ବୋଲିକି, ଶଳା ସେତେ ଥର ଫୋନ ପଡୁଛି।
ଆକ୍ଚୁଆଲି ଏଇଟା ସତ କଥା, ମାନେ ଆମେ ଚାହୁଁଥିବା ଯୋଉ ଜିନିଷଟା, ସେଇ ଜିନିଷଟା କେବେ ହେଲେ ହୁଏନି। ଆଉ ମାନେ ଯୋଉ ଜିନିଷଟା ଆମେ ଚାହୁଁଥିବା ହଉ ବୋଲି, ସେଇଟା ହବନି, ଯୋଉଟା ଚାହୁଁନଥିବା ସେଇଟା ହିଁ ହବ।
Life is so unfair. Don't make your plan because life has its own plan.
क्या बात कर रहे हैं?
ତ ସେଥିପାଇଁ ମାନେ ଜଗି ରଖିକି ଚଳିବା ଦରକାର। ତ ଭାଇ, ଚାଲିଲା ବେଳେ ଏଥିପାଇଁ ଟିକେ ଭଲସେ ଚାଲ। ଆଉ ଏବେ ମୋବାଇଲର ଟ୍ରିଟମେଣ୍ଟ ଚାଲିଛି। କୁଆ ଗଲା ଫୋନ୍?
ଦରକାର। Blessing ଦେଇଛି ଫୋନ।
ତ ଭାଇ ଆମର ଫୋନ୍ ରିପେୟାର କରିବାରେ ବ୍ୟସ୍ତ ଅଛନ୍ତି, ତ ତାଙ୍କୁ ଡିଷ୍ଟର୍ବ କରିବାନି, ଆମେ ଆମ କାମ ଚଲେଇବା। ତ ଆଶା କରୁଛୁ ଆପଣମାନେ ଯେତେବେଳେ ବି ମାନେ ଯୁଆଡ଼େ ଯାଉଛନ୍ତି, ମାନେ ଭଲସେ ଦେଖିକି ଯାଆନ୍ତୁ ଯୁଆଡ଼େ ବି ଯାଉଛନ୍ତି। ତ ସୁକୁନ ଭାଇ, କ'ଣ ଆଜି ମାନେ ସିରିୟସଲି, ମାନେ ମୁଁ ଯେତେବେଳେ ତମେ ଫୋନ୍ କଲ ଆଜି, ମାନେ ମୁଁ ଡାଉଟରେ ପଡ଼ିଗଲି କ'ଣ ହେଇଛି ପ୍ରୋବ୍ଲେମ୍।
कुछ आज ना हम कुछ बोल सकते हैं, ना हम कुछ कर सकते हैं, बस खड़े होकर देख सकते हैं। ये तमाशा चलता रहेगा।
ତ ଭାଇର ଫୋନ୍ ହେଇଗଲା, ଦେଖ କେମିତି ଅବସ୍ଥାରେ ଅଛି ଏବେ ଫୋନ୍।
इसको कितना समय बाद निकालना है ब्रदर? ब्रदर, इसका वो वाला कवर है क्या, प्रोटेक्शन?
Flip cover.
Online ही में मंगाएंगे, मिल जाएगा।
ଭାଇ, ଫୋନ୍ ନଥିଲେ କେତେ କଷ୍ଟ ଲାଗୁଛି?
ଆଉ ପଇସା ନଥିଲା।
ଫୋନ୍ ନଥିଲେ କେତେ କଷ୍ଟ ଲାଗୁଛି?
ବହୁତ କଷ୍ଟ। ମାଣ୍ଡୁକୁ ଛାଡ଼ି ରହିଯିବ ସିନା, ଫୋନକୁ ଛାଡ଼ି ରହିପାରିବିନି।
बात तो सही है।
ଠିକ୍ ହେଇଯାଇଛି। ଆଉ ଦେଖିବା। ଆଉ ଭାଇ, ଫୋନଟାକୁ ଦାୟିତ୍ୱରେ ରଖ ଏବେ।
ନହେଲେ ଗଲାବେଳକୁ ଆଉଥରେ ପଡ଼ିଯିବ। ନାଇଁ, ଏଥର ଦାୟିତ୍ୱ ରଖିବା ନା, ଏଇଥର ଦାୟିତ୍ୱ ରଖିବା ନା। କି କଥା।
ଖୁସିରେ ପଡ଼ିଗଲା କି ଆଜି? କାଲି ଜବ୍ ହେଇଯାଉଛି ତମର ବୋଲି?
ସେମିତି ଉପରେ ଲାଗୁଛି ମତେ।
ହାଁ।
ସେମିତି ଉପରେ ଲାଗୁଛି ଶଳା। ଏଇଟା ଅନହୋନିର ଫାଷ୍ଟ ସାଇନ୍ ନାଇଁ ତୋର। ଏଇଟା कुछ अनहोनी होने वाला।
ମତେ ଲାଗୁଛି ଖୁସିରେ ବୋଧେ ଫୋନଟା ହାତରୁ ପକେଇଦେଲ ବୋଲି।
1700।
ହାଁ।
1700।
ହଁ।
On PhonePe. Thank you, boss.
ଗଲା ହାରି ଆକାଉଣ୍ଟରୁ ପଇସା। ହାଁ। କଷ୍ଟ ହଉଛି?
It hurts more than breakup.
Actually ଆକାଉଣ୍ଟରୁ ଯେତେବେଳେ ପଇସା କାଟିବାଟା ବହୁତ କଷ୍ଟ ଲାଗିବ।
भैया, सेकंड फोन भी रखते हो क्या?
ଫୋନ ଏବେ ହେଇଗଲା ତାଙ୍କର।
अच्छा, वो अपना बाइक वाइक रखते हो क्या?
ସେ ଆକ୍ଚୁଆଲି ଆସିକି ମାନେ 2 ଆୱାର୍ସ ଭଳିଆ ଆସିକି ରହିଲେ। ଆଉ 2 ଆୱାର୍ସ ପରେ ତାଙ୍କର ମୋବାଇଲ ଏବେ ଠିକ ହେଇଗଲା।
कहाँ पे मिलता है वो?
ମତେ ସେ ଯେତେବେଳେ ଅର୍ଜେଣ୍ଟ ଡାକିଲେ, ମୁଁ ଆସିଲି ତାଙ୍କ ପାଖକୁ ଦେଖିବା ପାଇଁ କି କଣ ହେଇଛି ବୋଲି। ତ ଚାଲ ଯିବା ଦେଖିବା। କାଲି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।